ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବିଦୁ ନିକଟରେ ବିଦୁ ଅଞ୍ଚଳର ଦମ୍ପତି ଯାଉଥିବା ବେଳେ ତାଙ୍କ ନିକଟରୁ ମୋବାଇଲ ଓ ଭ୍ୟାନିଟି ଛଡ଼ାଇ ଚମ୍ପଟ ମାରିଥିଲେ। ତେବେ ଦମ୍ପତି ଦୁଇଜଣ ଲୁଟେରାକୁ ଗୋଡ଼ାଇ ଗୋଡ଼ାଇ ରେମୁଣା ନିକଟରେ ଧରିବାରେ ସକ୍ଷମ ହୋଇଥିଲେ। ତେବେ ଲୁଟେରା ଜଣକ ଆହତ ହୋଇଥିବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଲୁଟେରା ଜଣକ ଯାଜପୁର କୋରାଇ ଅଞ୍ଚଳର କାର୍ତ୍ତିକ ଦାସଙ୍କ ପୁଅ ରାଜେଶ ଦାସ। ତାଙ୍କ ନିକଟରୁ 8ଟି ମୋବାଇଲ ଜବତ କରି ସୋର ପୋଲିସ କୋର୍ଟ ଚାଲାଣ କରିଛନ୍ତି। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବିଦୁ ନିକଟରେ ବିଦୁ ଅଞ୍ଚଳର ଦମ୍ପତି ଯାଉଥିବା ବେଳେ ତାଙ୍କ ନିକଟରୁ ମୋବାଇଲ ଓ ଭ୍ୟାନିଟି ଛଡ଼ାଇ ଚମ୍ପଟ ମାରିଥିଲେ। ତେବେ ଦମ୍ପତି ଦୁଇଜଣ ଲୁଟେରାକୁ ଗୋଡାଇ ଗୋଡାଇ ରେମୁଣା ନିକଟରେ ଧରିବାରେ ସକ୍ଷମ ହୋଇଥିଲେ। ତେବେ ଲୁଟେରା ଜଣକ ଆହତ ହୋଇଥିବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଲୁଟେରା ଜଣକ ଯାଜପୁର କୋରାଇ ଅଞ୍ଚଳର କାର୍ତ୍ତିକ ଦାସଙ୍କ ପୁଅ ରାଜେଶ ଦାସ। ତାଙ୍କ ନିକଟରୁ 8ଟି ମୋବାଇଲ ଜବତ କରି ସୋର ପୋଲିସ କୋର୍ଟ ଚାଲାଣ କରିଛନ୍ତି। ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, ସକାଳ ଖବର।